ସମୟ ସକାଳ 9:30। ବଲାଙ୍ଗୀର ଜେଲ୍ ଭିତରୁ ବାହାରିଥିଲେ ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପ୍ରାୟ ଦେଢ଼ ଘଣ୍ଟା ପରେ ପାଟଣାଗଡ଼ ଏଡିଜେ କୋର୍ଟରେ ପହଞ୍ଚିଥିଲେ। ଆଉ ପୁଞ୍ଜିଲାଲଙ୍କ ଗସ୍ତକୁ ନେଇ ପୁରା କୋର୍ଟକୁ ପୋଲିସ ଛାଉଣି କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପଛ ଗେଟ୍ ଦେଇ କୋର୍ଟରୁମ୍କୁ ପୁଞ୍ଜିଲାଲକୁ ନିଆଯାଇଥିଲା ଆଉ ଆରମ୍ଭ ହୋଇଥିଲା ଜେରା। ଏଭଳି କିଛି ପ୍ରଶ୍ନର ପୁଞ୍ଜିଲାଲ ସାମ୍ନା କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ପ୍ରଶ୍ନ ନମ୍ବର 1, କ'ଣ ପାଇଁ ସାହୁ ପରିବାର ସହିତ ତମର ଶତ୍ରୁତା ହୋଇଥିଲା? ପ୍ରଶ୍ନ ନମ୍ବର 2, କାହିଁକି ହତ୍ୟା ପାଇଁ ଯୋଜନା କରିଥିଲ? ପ୍ରଶ୍ନ ନମ୍ବର 3, ପାର୍ସଲ ବୋମାର ଆଇଡିଆ କାହାଠୁ ଶିଖିଲ? ପ୍ରଶ୍ନ ନମ୍ବର 4, ଆପଣ ବୋମା ତିଆରି କରିବାର ଡେମୋ ଦେଖାଇଥିଲେ କି? ପ୍ରଶ୍ନ ନମ୍ବର 5, ବୋମା ପ୍ରଥମ ଥର ତିଆରି କରିଥିଲେ ନା ଆଗରୁ କେବେ ତିଆରି କରିଥିଲେ?
ଏପରି କିଛି ପ୍ରଶ୍ନ ପଚାରି ଜେରା କରାଯାଇଥିବା ବେଳେ ଶେଷରେ ପୁଞ୍ଜିଲାଲ ନିଜ ଦୋଷ ସ୍ୱୀକାର କରୁଛନ୍ତି କି ବୋଲି ପ୍ରଶ୍ନ କରାଯାଇଥିଲା। କିନ୍ତୁ ଅଧିକାଂଶ ପ୍ରଶ୍ନର ଉତ୍ତର ନାଁରେ ଦେଇଥିବା ସୂଚନା ମିଳିଛି।
After closure of prosecution evidence, accused statement ତା ଗୋଟେ ଷ୍ଟାଚ୍ୟୁଟାରୀ ପ୍ରୋସିଜିଓର। ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେଉଛି ମୁଦାଲାକୁ ତାର ବିରୁଦ୍ଧରେ ଯାହା ଯାହା ସାକ୍ଷ୍ୟ ପ୍ରମାଣରୁ ବାହାରିଛି ସେ ସମ୍ପର୍କରେ କୋର୍ଟ ଗୋଟେ ପ୍ରଶ୍ନ ପଚାରନ୍ତି, ସେ ଉପରେ ସେ ତାର ଉତ୍ତର ଦିଏ। ତାପରେ ତାର ନିଜସ୍ୱ ତରଫରୁ ଯଦି କେସ୍ ସମ୍ବନ୍ଧରେ କିଛି କହିବାର ଥାଏ ତାକୁ ସୁଯୋଗ ଦିଆଯାଏ। ଆକ୍ୟୁଜ୍ ଷ୍ଟେଟମେଣ୍ଟଟା ଗୋଟେ valuable right of an accused to ascertain the truth. ତେଣୁ ଆଜି ଆକ୍ୟୁଜ୍ର ଇଜାହାର ଚାଲିଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ ଚାଲିଛି। ତାପରେ ନେକ୍ସଟ ଫେଜ୍ ହେଲା ଡିଫେନ୍ସ ଏଭିଡେନ୍ସ ଆଡ୍ୟୁସ୍ କରିବାଟା, ଡିଫେନ୍ସ ତାର ଏଭିଡେନ୍ସ ପୁଣି ଦେବ।
ସରକାରୀ ପକ୍ଷରୁ ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଏ ତାକୁ ଆଧାର କରିକି ପ୍ରଶ୍ନ ପଚରାଯାଏ। ତ ଏହା ଟିକେ ଲମ୍ବା ହେଇଥିଲା, ପ୍ରାୟ 245 କୋଶ୍ଚିନ୍ ପଚାରିଛନ୍ତି ମାନ୍ୟବର। ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ଆଉ ସେ ତ ନିଜ ସାକ୍ଷ୍ୟ ରଖିବା ପାଇଁ ପୁଣି କହିଛନ୍ତି, ଆଉ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି।
2018 ମସିହା ଫେବୃୟାରୀ 23 ତାରିଖ ପାଟଣାଗଡ଼ ଭୋଳାନାଥପଡାର ରବୀନ୍ଦ୍ର ସାହୁଙ୍କ ଘରେ ପହଞ୍ଚିଥିଲା ପାର୍ସଲ। ନବବିବାହିତ ଇଂଜିନିୟର ପୁଅ ସୌମ୍ୟଶେଖରଙ୍କ ନାଁରେ ରାୟପୁରରୁ ଆସିଥିଲା ପାର୍ସଲ। ବାହାଘର ଉପହାର ଭାବି ପାର୍ସଲ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଗୁରୁତର ହୋଇଥିଲେ ସୌମ୍ୟଶେଖର, ପତ୍ନୀ ରୀମାରାଣୀ ଓ ଜେଜେମା ଜେମାମଣି। ପରେ ଚିକିତ୍ସା ସମୟରେ ଆଖି ବୁଜିଥିଲେ ସୌମ୍ୟଶେଖର ଓ ଜେଜେମା। ହାତରୁ ମେହେନ୍ଦି ଲିଭିବା ଆଗରୁ ଲିଭିଗଲା ରୀମାରାଣୀଙ୍କ ସିନ୍ଦୁର। ସାରା ଦେଶରେ ଚହଳ ପକାଇଲା ପାଟଣାଗଡ଼ର ପାର୍ସଲ ବୋମା। ପ୍ରଥମ ଗୋଟିଏ ମାସ ଘଟଣାର ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। ତାପରେ ତଦନ୍ତର ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। ପାଟଣାଗଡ଼ରୁ ଭାୟା ବଲାଙ୍ଗୀର ଦେଇ ରାୟପୁର ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଉଚ୍ଚସ୍ତରୀୟ ଟିମ୍। ସବୁ ଦିଗରୁ ତଦନ୍ତ କରି 2000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେଲା ନ୍ୟାୟିକ ପ୍ରକ୍ରିୟା। 22 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ପରେ ଆଜି ଏକମାତ୍ର ପୁଞ୍ଜିଲାଲର ବୟାନ ରେକର୍ଡ କରାଯାଇଛି। ଗୋଟିଏ ମାସ ଭିତରେ ଆସିପାରେ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଶେଷ ଶୁଣାଣି। କିନ୍ତୁ କୋର୍ଟଙ୍କ ବିଚାର ପୂର୍ବରୁ ମୃତ ସୌମ୍ୟଶେଖରଙ୍କ ବାପା ମାଙ୍କର ଏକମାତ୍ର ଗୁହାରି, ଜହ୍ଲାଦକୁ ଫାଶୀଦଣ୍ଡ ମିଳୁ।
Rarest of the rare crime କରିଛେ, ଆଉ ତାକୁ ସେ ପ୍ରକାର ଦଣ୍ଡ ଦିଆଯାଉ, ଆଉ ସର୍ବୋଚ୍ଚ ଦଣ୍ଡ ହିସାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉ। ହଁ, ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ଅଛି। ହଁ, ବହୁତ ଆଗରୁ ସଜା ହେବା କଥା, 7 ବର୍ଷ ବହୁତ ଲେଟ୍ ହେଇଗଲା।
ସେ ଯେମିତି ରେୟାରେଷ୍ଟ ଅଫ୍ the rare ଜିନିଷ ଘଟେଇ ମୋର ଦୁନିଆକୁ ଛାରଖାର କରିଦେଲା, ସବୁ ବର୍ବାଦ କରିଦେଲା, ମୋର ଜିନ୍ଦଗି ବର୍ବାଦ କରିଦେଲା। ତାକୁ ବି ଏମିତି ପନିଶମେଣ୍ଟ ହେବାର କଥା ଯେଉଁ ପନିଶମେଣ୍ଟ ଆଜି ପର୍ଯ୍ୟନ୍ତ କୋଉଠି ହେଇନଥିବ। ପନିଶମେଣ୍ଟ ବି ରେୟାରେଷ୍ଟ ଅଫ୍ the rare ହେବା କଥା। ତାକୁ ଫାଶୀ ଦଣ୍ଡ ହେଲେ ବି ମୋ ପାଇଁ ବହୁତ କମ୍ ହେ। ତାଠୁ ଯଦି ଆଉ କ'ଣ ଦଣ୍ଡ ଥିବ ମାନେ ତାକୁ ଦେଲେ ସେଇଟା ଏକା ଶାନ୍ତି ଲାଗିବ।
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହେଲା ପରେ ଆଜି ଜେରା ହେଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଶେଷ ପର୍ଯ୍ୟାୟରେ ନ୍ୟାୟିକ ପ୍ରକ୍ରିୟା, ଖୁବ୍ ଶୀଘ୍ର ଶେଷ ହୋଇପାରେ ଶୁଣାଣି। କଠୋର ଦଣ୍ଡରେ ଦଣ୍ଡିତ ହୋଇପାରେ ଦୋଷୀ।
ପାଟଣାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।